କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା, ଛାତ୍ରଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଅନ୍ଧାରକୁ ଠେଲି ହୋଇଯାଇଛି ମେଧାବୀ ଆଦିବାସୀ ଛାତ୍ରଙ୍କର ଭବିଷ୍ୟତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ପଞ୍ଚାୟତ ଦିଆସିଲି ଗାଁର ଅରୁଣ ହିକକା କୋରାପୁଟ ଲାଣ୍ଡିଗୁଡା ଡିଏଭି କଲେଜରେ ଯୁକ୍ତ ଦୁଇ କଳାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ଗତ 20 ତାରିଖରେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଅରୁଣ ସମୁଦାୟ 63% ହାରରେ 375 ମାର୍କ ରଖିଥିଲେ ସୁଦ୍ଧା ତାଙ୍କୁ ଫେଲ୍ ଦର୍ଶାଯାଉଛି। କଲେଜ କିମ୍ବା ବୋର୍ଡ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ଯୋଗୁଁ ତାଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ 0 ନମ୍ବର ଦିଆଯାଉଛି। ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୋଷୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଧାୟକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହସ୍ତକ୍ଷେପ ପରେ କଲେଜ ଅଧ୍ୟକ୍ଷ ଛାତ୍ରଙ୍କୁ ଡକାଇ ସମସ୍ତ ବିଷୟ ବୁଝିଥିଲେ। ଅଧ୍ୟକ୍ଷଙ୍କର କହିବା ଅନୁସାରେ ଏହା କୌଣସି ମନୁଷ୍ୟକୃତ ତ୍ରୁଟି ନୁହେଁ, ବରଂ କମ୍ପ୍ୟୁଟରକରଣ ଜନିତ ବା ଟେକ୍ନିକାଲ ଏରର ଯୋଗୁଁ ଏଭଳି ହୋଇଛି। ଏହାର ସମାଧାନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଅବଗତ କରିଦିଆଯାଇଛି। ଅପରପକ୍ଷରେ ମାର୍କରେ ତୁରନ୍ତ ସଂଶୋଧନ ନହେଲେ ଆଗକୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କାରେ ଛାତ୍ର ଅରୁଣ ଭାଙ୍ଗି ପଡ଼ିଥିବା ବେଳେ ବାପା ରାମ ହିକକା ପୁଅକୁ ଆଶ୍ୱାସନା ଦେଇଛନ୍ତି।
ଚଳିତ ମାସ 20 ତାରିଖ ଦିନ ଯୁକ୍ତ ଦୁଇ କଳାର ରେଜଲ୍ଟ ବାହାରିଛି। ରେଜଲ୍ଟ ବାହାରିବା ପରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ପାସ୍ ହେଇଛନ୍ତି, ସେମାନେ ହସ ଖୁସିରେ ରହିଥିବା ବେଳେ ଚଳିତ ବର୍ଷ ଲକ୍ଷ୍ମୀପୁର ବ୍ଲକର ଜଣେ ଛାତ୍ର, ଯିଏକି 63% ହାରରେ 375 ମାର୍କ ରଖିବା ସତ୍ତ୍ୱେ ପ୍ରାକ୍ଟିକାଲରେ ଜିରୋ ରହିଥିବା ଯୋଗୁଁ ସେ ଫେଲ୍ ହେଇଯାଇଛନ୍ତି। ପ୍ରାକ୍ଟିକାଲ ଭଳି ସବଜେକ୍ଟରେ ତାଙ୍କୁ କିପରି ଜିରୋ ମାର୍କ ଆସିଛି? ଏହା କ'ଣ କଲେଜ କର୍ତ୍ତୃପକ୍ଷଙ୍କର ଭୁଲ ନା ବୋର୍ଡ କର୍ତ୍ତୃପକ୍ଷଙ୍କର ଭୁଲ? ଏହାକୁ ନେଇ ସେ ବର୍ତ୍ତମାନ ଚିନ୍ତାରେ ରହିଥିବା ବେଳେ ଆଗକୁ ସେ କିଭଳି ଉଚ୍ଚଶିକ୍ଷା କରିବେ ତାହାକୁ ନେଇ ଚିନ୍ତାରେ ରହିଛନ୍ତି। ଚାଲନ୍ତୁ ଆମେ ଆଲୋଚନା କରିବା ସେଇ ଛାତ୍ରଙ୍କ ସହିତ, ପ୍ରକୃତରେ ରେଜଲ୍ଟ ପାଇବା ପରେ ତାଙ୍କର କ'ଣ ସ୍ଥିତି ରହିଛି। ଆଚ୍ଛା ବାବୁ, ତମେ କୋଉ କଲେଜରେ ପଢୁଥିଲ ଆଉ ଏ ବର୍ଷ ପରୀକ୍ଷା ଦେଇଥିଲ କି, ଆଉ ତମର କେତେ ମାର୍କ ରଖିଛି ଆଉ କ'ଣ ହେଇଛି ତମର?
ସାର୍, ମୁଁ ଏ ବର୍ଷ କୋରାପୁଟ ଲାଣ୍ଡିଗୁଡ଼ା ଡିଏଭି କଲେଜରେ ପଢୁଥିଲି। ଏଇ ବର୍ଷ +2 ପରୀକ୍ଷା ଦେଇଥିଲି। ଦେଇକି ମଧ୍ୟ ମୋର ଭଲ ମାର୍କ 375 ମାର୍କ ଆସିଥିଲା, 63%। ଆଜ୍ଞା, ମୋର ଟୁରିଜିମ୍ ଆଣ୍ଡ ହସ୍ପିଟାଲରେ ମୋର ପ୍ରାକ୍ଟିକାଲରେ ଜିରୋ ହେଇଯାଇଛି। ପ୍ରାକ୍ଟିକାଲରୁ 15ରୁ ଉପରେ ନ ଆଇଲେ ଫେଲ୍ ସାର୍। ମୋର ତ ଜିରୋ ହେଇଯାଇଛି ସାର୍।
ଆଚ୍ଛା, ତମେ ପ୍ରାକ୍ଟିକାଲ ପରୀକ୍ଷା ଦେଇଥିଲ କି ନାହିଁ?
ହଁ, ଦେଇଥିଲି ସାର୍।
କାହିଁକି ଏଇଟା ଏମିତି ହେଇଛି?
ସାର୍, ଏଠି ପ୍ରାକ୍ଟିକାଲ ତ 50 ମାର୍କ ଆଉ ଥିଓରି 50 ମାର୍କ। ସେ ଥିଓରିରେ 50ରୁ 34 ଆଣିଛି ସାର୍।
ଆଚ୍ଛା, ଆଉ କେତେ ପ୍ରାକ୍ଟିକାଲରେ ତମର କେତେ ମାର୍କ ଆଶା କରୁଥିଲ ଆସିବ ବୋଲି?
ସାର୍, ମୋର 47, 46 ରହିବ ବୋଲି ଆଶା ଥିଲା ସାର୍। ମୁଁ ସବୁ ପ୍ରାକ୍ଟିକାଲ ଦେଇଥିଲି ସାର୍।
ହେଲେ କେମିତି ଏଇଟା କ'ଣ କାହାର ଭୁଲ ଯୋଗୁଁ ଏମିତି ହେଇଛି ବୋଲି ଭାବୁଛ?
କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ବୋଧେ ଭୁଲ ହେଇଥିବ କି ସିଏସ୍ଏସ୍ ଗଭର୍ଣ୍ଣମେଣ୍ଟ ତରଫରୁ କାଉନସିଲର ପାଖରେ କମ୍ପ୍ୟୁଟର ପଠାଇଥିବା ଯୋଗୁଁ ଭୁଲ ହେଇଥିବ।
ତ ଏବେ ଆଗକୁ ତମର ଭବିଷ୍ୟତ କ'ଣ କରିବ ବୋଲି ଭାବୁଛ?
ସାର୍, ମୋର ଏଠି ଫେଲ୍ ହେଇଥିବାରୁ ମୋର ଭବିଷ୍ୟତ ଅନ୍ଧାର ହେଇଯାଇଛି। ମୁଁ ଏବେ କିଛି କରିପାରୁନାହିଁ, ଆଡ଼ମିସନ୍ କେଉଁଠି ପକାଇ ପାରୁନାହିଁ। ମୋର ଯଦି ରିଜଲ୍ଟ ଯଦି ପ୍ରାକ୍ଟିକାଲରେ ଯଦି ପାସ୍ ହେଇଥାନ୍ତା ବୋଲେ ମୁଁ ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା।
ଯେତେବେଳେ ରେଜଲ୍ଟ ବାହାରିଲା କେମିତି ଜାଣିଲେ ଫେଲ୍ ହେଇଯାଇଛି ବୋଲି, ଆଉ କ'ଣ ଏବେ କହିବ?
ଆଜ୍ଞା ଦେଖନ୍ତୁ, ଆମେ ତ ଭଲ ରେଜଲ୍ଟ ଆସିଛି ବୋଲେ, କିନ୍ତୁ ନମ୍ବର 1 ଆଣିକରି ବି ଫେଲ୍ ହେଇଯାଇଛନ୍ତି ଆମର ପିଲା। ଏବେ ଯୋଉଟା ଆମ +3 ପଢ଼ିଥାନ୍ତା, ତାର ଭବିଷ୍ୟତ ଅନ୍ଧାର ହେଇଯାଇଛି ଆଜ୍ଞା। ସେଟା ପାଇଁ ଆମେ ପୁରା ପୁରା ଦୁଃଖିତରେ ଅଛୁ, ଟିକେ ଚିନ୍ତାରେ ଅଛୁ ଆମେ। ଏବେ ତ ଦରକାର ପଡ଼ିଲେ ପିଲା, ଏବେ ପିଲାମାନେ ଯୋଉ କେତେବେଳେ ମରାମରି ହେଇଯାଉଛି, କେତେବେଳେ ଇଏ ହେଇଯାଉଛି ସାର୍, ସେଟା ତ ଆମେ ଇଏ କରୁଛୁ। ହେଲେ ବି ସେ ଆଗକୁ ଆମେ ତାକୁ ବୁଝାଇ ବୁଝାଇ କରି, ତମେ ଆଗକୁ ପାଠ ପଢ଼, ଏ ବର୍ଷ ନହେଲେ କି ଆଇଲା ବର୍ଷ ମିଶା ତମେ ଦେଇପାରିବ, କାହିଁକି ତମେ ଏମିତି ହେଉଛ ବୋଲି ତାକୁ ବୁଝାମଣା କରି କେତେ କଷ୍ଟରେ ରଖୁଛୁ ଆଜ୍ଞା।
ଏଇ ଯୋଉ ଦାୟିତ୍ୱହୀନ କାର୍ଯ୍ୟ କାହାର କାରଣ ଯୋଗୁଁ ହେଇଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ଏଇ ମେଧାବୀ ଛାତ୍ରଙ୍କୁ ପାସ୍ କରିବାରେ କେମିତି ସହାୟକ ହେଇପାରିବ ତାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।